ଗତକାଲି ଥିଲା ଆଲୋକର ପର୍ବ ଦୀପାବଳି। ସାରା ଭାରତରେ ଏହି ପର୍ବକୁ ଅତି ଧୁମଧାମରେ ଲୋକମାନେ ପାଳନ କରିଥିଲେ। ଦୀପ ଲଗେଇ, ବାଣ ଫୁଟେଇ କାଲିର ରାତିକୁ ସମସ୍ତେ ସେଲିବ୍ରେଟ ମଧ୍ୟ କରିଛନ୍ତି। ନିଜ ପ୍ରିୟଜନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପିଠା ଓ ମିଠାର ଆସର ମଧ୍ୟ ଜମିଥିଲା। ଦୀପାବଳି ଅବସରରେ ସୁଦୂର ଆମେରିକାରୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଛୁଟି ଆସିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ବିଶ୍ୱର ଅନେକ ନେତାମାନେ ଦୀପାବଳିର ଅଭିନନ୍ଦନ ଜଣାଇଛନ୍ତି। ଆଲୋକର ପର୍ବ ଦୀପାବଳି, ବିଜୟ ଉଲ୍ଲାସର ପର୍ବ ଦୀପାବଳି। ଆମ ଦେଶକୁ ନେଇ ଗୋଟେ କଥା ରହିଛି, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ସେଇଥିପାଇଁ ଏଇ ଭାରତ ବର୍ଷରେ ଥିବା ପ୍ରତିଟି ପର୍ବକୁ ସମସ୍ତେ ମିଳିମିଶି ଅତି ଧୁମଧାମରେ ପାଳନ କରିଥାନ୍ତି। ଏହି ଦୀପାବଳି ଅବସରରେ ସୁଦୂର ଆମେରିକାରୁ ଶୁଭେଚ୍ଛାର ବାର୍ତ୍ତା ଛୁଟି ଆସିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ, ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଦୀପାବଳି ହେଉଛି ଆଲୋକର ପର୍ବ ଏବଂ ଭାରତବାସୀ ଏହି ପର୍ବକୁ ଅତି ଧୁମଧାମରେ ପାଳନ କରନ୍ତି। କିନ୍ତୁ ଭାରତ ବାହାରେ ମଧ୍ୟ ଏହି ପର୍ବକୁ ପାଳନ କରାଯାଇଛି। ସେ ବିଶ୍ୱର ସବୁ ସ୍ଥାନରେ ରହୁଥିବା ହିନ୍ଦୁ, ଶିଖ, ଜୈନ ଏବଂ ବୁଦ୍ଧିଷ୍ଟମାନଙ୍କୁ ଦୀପାବଳି ଉପଲକ୍ଷେ ଶୁଭକାମନା ଜଣାଇଛନ୍ତି। ଜୋ ବାଇଡେନ ଟ୍ୱିଟ୍ କରି କହିଛନ୍ତି, ଦୀପାବଳିର ଆଲୋକ ଆମକୁ ମନେ ପକାଇ ଦିଏ ଅନ୍ଧକାରରୁ ଜ୍ଞାନ ଏବଂ ସତ୍ୟତା ଆଡ଼କୁ କେମିତି ଗତି କରିବା, ବିଭାଜନରୁ ଏକତା ଆଡ଼କୁ ଗତି କରିବା ଏବଂ ନିରାଶାରୁ ଆଶା ଆଡ଼କୁ କିଭଳି ଭାବେ ପରିବର୍ତ୍ତନ କରିବା। ସମସ୍ତଙ୍କୁ ପିପୁଲ ହାଉସ୍ ତରଫରୁ ଦୀପାବଳିର ଅନେକ ଅନେକ ଶୁଭକାମନା। ଆମେରିକାର ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ମଧ୍ୟ କହିଛନ୍ତି, ଆମେରିକା ଓ ସାରା ଦୁନିଆରେ ଆଜିର ଏହି ଦୀପାବଳି ପର୍ବକୁ ଲୋକେ ଧୁମଧାମରେ ପାଳନ କରୁଛନ୍ତି। ସମସ୍ତଙ୍କୁ ଶୁଭକାମନା।
Greetings, everyone. I want to extend my warmest wishes for a happy Diwali to everyone celebrating the Festival of Lights here in the United States and around the world. This year, Diwali arrives with even deeper meaning. In the midst of a devastating pandemic, the holiday reminds us of our nation's most sacred values: our gratitude for the love of family and friends, our responsibility to lend a hand to those in need, and our strength to choose light over darkness, to seek knowledge and wisdom, and to be a source of goodness and grace. Let's remember to honor the light within one another. From our family to yours, I wish you a joyous Diwali.
ଚଳିତ ବର୍ଷ ମହାମାରୀ କରୋନା ସମୟରେ ଦୀପାବଳି ପର୍ବର ମହତ୍ତ୍ୱ ଅଧିକ ବଢ଼ିଯାଇଛି। ବ୍ରିଟେନର ପିଏମ୍ ବୋରିସ୍ ଜନସନ ମଧ୍ୟ ଦୀପାବଳିର ଶୁଭକାମନା ସହ କହିଛନ୍ତି, ଏହି ଆଲୋକର ପର୍ବକୁ ଆମେରିକା ସହ ସାରା ଦୁନିଆ ପାଳନ କରୁଛି। ଆମେ ସମସ୍ତେ ମହାମାରୀ କରୋନାର କଠିନ ସମୟ ଦେଇ ଗତି କରୁଥିବା ସମୟରେ ଦୀପାବଳିର ଏହି ପବିତ୍ର ଅବସର ଆମ ପାଇଁ ଆଣିଦେଇଛି ଆଶା ଯେ ପୁଣି ଥରେ ସବୁ ପୂର୍ବ ଭଳି ଠିକ୍ ହେଇଯିବ। ବର୍ଷର ଏହି ଦିନଟି ଆମେ ଆମ ପରିବାର ଓ ବନ୍ଧୁମାନଙ୍କ ସହ କଟେଇଥାଉ। କିନ୍ତୁ ଗଲା ବର୍ଷ ଏହି ସମୟକୁ ମନେ ପକେଇ ଅନୁଭବ ହେଉଛି ଯେ ଆମେ କୋଭିଡ ଭଳି ଭୟଙ୍କର ମହାମାରୀର ଗୋଟିଏ ଲମ୍ବା ଯାତ୍ରା କରି ଆସିଛୁ, ଯାହାକୁ କେବେ ମଧ୍ୟ ଭୁଲି ହେବନି। ଏପଟେ ଇସ୍ରାଏଲର ପିଏମ୍ ନଫତାଲି ବେନେଟ୍ ମଧ୍ୟ କହିଛନ୍ତି, ମୋର ବନ୍ଧୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଭାରତ ଓ ସାରା ବିଶ୍ୱରେ ସେଲିବ୍ରେଟ କରୁଥିବା ସମସ୍ତଙ୍କୁ ଦୀପାବଳିର ଶୁଭକାମନା। ବିଶ୍ୱର ସବୁଠାରୁ ଉଚ୍ଚତମ ଅଟ୍ଟାଳିକା ଦୁବାଇର ବୁର୍ଜ ଖଲିଫାରେ ମଧ୍ୟ ଦୀପାବଳି ସେଲିବ୍ରେସନ ହୋଇଥିଲା। ଆମେରିକାର ନ୍ୟୁୟର୍କ ସହରରେ ପ୍ରଥମ ଥର ଦୀପାବଳି ଅବସରରେ ଦିୱାଲି ଥିମ୍ ଆନିମେସନ ସହିତ ଗୋଟିଏ ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ସଜେଇ ଦିଆଯାଇଥିଲା। ଏଠାରେ ବାଣ ଫୁଟେଇବା ସହ ଲୋକମାନେ ଧୁମଧାମରେ ଦୀପାବଳି ସେଲିବ୍ରେଟ କରିଥିଲେ। ତେବେ ଏ ଥିଲା ସାରା ବିଶ୍ୱରେ କିଭଳି ଭାବେ ସେଲିବ୍ରେଟ ହୋଇଥିବା ଦୀପାବଳିର କଥା। ତେବେ ଏ ନେଇ ଯଦି ଆପଣମାନଙ୍କ ପାଖରେ କିଛି ତଥ୍ୟ ରହିଛି, ଆମ ସହିତ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ଏ ଭିଡ଼ିଓଟିକୁ ଫେସବୁକରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।